ସକରାତ୍ମକ ଚିନ୍ତାଧାରାର ଅନେକ ଲାଭ। ଚିନ୍ତାଧାରା ହିଁ ଜୀବନକୁ ରାସ୍ତା ଦେଖାଇଥାଏ। ସେଥିପାଇଁ ତ କୁହନ୍ତି, ଯାହା ବି ହେଇଯାଉ ଭଲ ଭାବନ୍ତୁ। ଆସନ୍ତୁ ଜାଣିବା ସକାରାତ୍ମକ ଭାବନା କେମିତି ମନୁଷ୍ୟର ଜୀବନ ଏବଂ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ସକାରାତ୍ମକ ଭାବିବାରୁ ମସ୍ତିଷ୍କରେ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ମସ୍ତିଷ୍କକୁ ଭରପୁର ଅମ୍ଳଜାନ ମିଳିଥାଏ। ଏହି ପ୍ରକାର ଆପଣ ସ୍ୱାସ୍ଥ୍ୟ ପ୍ରତି ଭଲ ଅନୁଭବ କରିଥାନ୍ତି। ସକାରାତ୍ମକ ଚିନ୍ତାଧାରା ମନକୁ ଆଶା ଦେଖାଏ, ଯାହାକି କୌଣସି ପ୍ରକାରର ମାନସିକ ଚାପ କମ୍ ହୋଇଥାଏ। ମାନସିକ ଚାପ କମ୍ ହେବାରୁ ମଣିଷ ଅନେକ ପ୍ରକାରର ରୋଗରୁ ବଞ୍ଚିଯାଏ। ସକାରାତ୍ମକ ଭାବନା ଶରୀରର ରକ୍ତଚାପକୁ ନିୟନ୍ତ୍ରିତ ରଖିଥାଏ ଏବଂ ମନୋଦଶା ସୁଧାରିଥାଏ। ଏହା ଶରୀରର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସକାରାତ୍ମକ ଚିନ୍ତାଧାରାରୁ ମନ ସ୍ୱାସ୍ଥ୍ୟ ରହିଥାଏ ଏବଂ କୌଣସି ସମସ୍ୟା ଆସିଲେ ତୁରନ୍ତ ତାହାର ସମାଧାନ ଖୋଜିନିଏ। ସେଥିପାଇଁ ସର୍ବଦା ନିଜକୁ ସକାରାତ୍ମକ ରଖନ୍ତୁ। ସକାରାତ୍ମକ ଭାବନା ମନୁଷ୍ୟକୁ ଉଚ୍ଚ ଲକ୍ଷ୍ୟ ପାଇଁ ପ୍ରୋତ୍ସାହନ କରେ ଏବଂ ଲକ୍ଷ୍ୟକୁ ହାସଲ କରିବା ପାଇଁ ସାହସର ସହିତ ରାସ୍ତା ମଧ୍ୟ ଦେଖାଇଥାଏ। ସମ୍ପର୍କକୁ ମଜବୁତ ରଖିବା ପାଇଁ ସକାରାତ୍ମକ ଭାବନାର ବହୁତ ଯୋଗଦାନ ଥାଏ। ଏହାଦ୍ୱାରା ମନୁଷ୍ୟ ଅଧିକ ବୁଦ୍ଧିମାନ, ସ୍ନେହ ଏବଂ ସହନଶୀଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।